ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାମାନଙ୍କର FL ଓଡ଼ିଆର ସମେଟିଭ୍ ଆସାଇନମେଣ୍ଟ 1ର ସେଟ୍ ଏର ଗୋଟେ ପ୍ରଶ୍ନପତ୍ର ଡିସ୍କସନ୍ କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଯେଉଁ ପ୍ଲେ ଲିଷ୍ଟ ବନା ହେଇଛି, ଦଶମ ଶ୍ରେଣୀ SA 1 2022ର ଗୋଟେ ପ୍ଲେ ଲିଷ୍ଟ, ସେ ପ୍ଲେ ଲିଷ୍ଟକୁ ଯିବ। ବହୁତ ସାରା ଭିଡ଼ିଓ ଦଶମ ଶ୍ରେଣୀ ପିଲାମାନଙ୍କର ଅଛି, ତାକୁ ତୁମେ ଅଭ୍ୟାସ ପରିସର ଭିତରକୁ ନିଅ, ଦେଖିବ ତା ଭିତରୁ ବହୁତ ଗୁଡ଼ିଏ ପ୍ରଶ୍ନ ତୁମର ଆସିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ପାଇଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ ଯିବା, ସମୟ ନଷ୍ଟ କରିବାନି, ପ୍ରଶ୍ନପତ୍ରକୁ ଯିବା। ପିଲାମାନେ ଦେଖ, ତୁମର ଯେଉଁ ପରୀକ୍ଷା ହେବ SA 1, ସେଥିରେ 80 ମାର୍କର ପ୍ରଶ୍ନ ଆସିବ, ଯେଉଁଥିରେ କି 50 ମାର୍କର MCQ ପାଟର୍ନର କୋଶ୍ଚିନ୍ ଆସିବା ସହିତ 30 ମାର୍କର ସବଜେକ୍ଟିଭ ପାଟର୍ନର କୋଶ୍ଚିନ୍ ଆସିବ। ବୁଝିପାରୁଛ ନା ନାହିଁ? ତେଣୁକରି ପିଲାମାନେ ଉଭୟ ବିଭାଗକୁ ଭଲ ଭାବରେ ପ୍ରସ୍ତୁତ ହେଇକି ପରୀକ୍ଷାକୁ ଯିବ। ଦେଖ ପିଲା, 1 ନମ୍ବର ପ୍ରଶ୍ନ, ଭୀମଙ୍କ ଧ୍ୟାନରେ କାହାର ଆସନ କମ୍ପି ଉଠିଥିଲା? ଭୀମଙ୍କ ଧ୍ୟାନରେ କାହାର ଆସନ କମ୍ପି ଉଠିଥିଲା? କାହାର ପିଲେ ନା ଶିବଙ୍କ ଆସନ କମ୍ପି ଉଠିଥିଲା। 1 ନମ୍ବର ଅପସନ୍ ବି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବରକୁ ଯିବା। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର ଯିବା। ବିଶ୍ୱନାଥଙ୍କୁ ସିଂହନାଦ ମାଗିବା ପାଇଁ ଭୀମକୁ କିଏ ନିର୍ଦ୍ଦେଶ ଦେଲେ? ପିଲେ, କିଏ ନିର୍ଦ୍ଦେଶ ଦେଲେ ନା ଗୋବିନ୍ଦ ନିର୍ଦ୍ଦେଶ ଦେଲେ ବିଶ୍ୱନାଥକୁ ସିଂହନାଦ ମାଗିବା ପାଇଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ, ରାଜା ମାନଗୋବିନ୍ଦଙ୍କ ଭର୍ତ୍ସନା ଶୁଣିବା ପାଇଁ କିଏ ଅପେକ୍ଷା କରିଥିଲେ? କିଏ ଅପେକ୍ଷା କରିଥିଲେ? ଲକ୍ଷ୍ମୀ ଅପେକ୍ଷା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପୂତ ଡ୍ୟାସ୍ ବିଧୌତ ଶରୀରା। ପିଲେ କ'ଣ ହେବ ନା ପୂତ ପୟୋଧି ବିଧୌତ ଶରୀରା। ତାହେଲେ ପୂତ ପୟୋଧି ହେବ ସଠିକ ଉତ୍ତର, ଯେଉଁଟାକି ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ଯିବା। ସମୁଦ୍ରର ପବିତ୍ର ଜଳଧାରା ଉତ୍କଳ ଜନନୀର ଡ୍ୟାସ୍କୁ ଧୋଇଦିଏ। ପିଲେ କାହାକୁ ଧୋଇଦିଏ ନା ଶରୀରକୁ ଧୋଇଦିଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 5 ନମ୍ବର ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନ, ଉତ୍କଳର ମନ୍ଦିର ଡ୍ୟାସ୍ ଦ୍ୱାରା ସୁଶୋଭିତ। ପିଲେ ଉତ୍କଳର ମନ୍ଦିର ଚାରୁକଳା ଦ୍ୱାରା ସୁଶୋଭିତ। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର ଯିବା। କବିତାରେ ବୁଧେ କେଉଁ ଅର୍ଥରେ ପ୍ରଯୁକ୍ତ ହୋଇଛି? ପିଲେ ଦେଖ, କବିତାରେ ବୁଧେ କେଉଁ ଅର୍ଥରେ ନା ପଣ୍ଡିତମାନଙ୍କ ଅର୍ଥରେ। କେଉଁଥିରେ? ପଣ୍ଡିତମାନଙ୍କ ଅର୍ଥରେ ବ୍ୟବହୃତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର ଯିବା। ଜଳାଧିପତି ଦେବତା କିଏ? ଜଳାଧିପତି ଦେବତା କିଏ ନା ବରୁଣ ହେଉଛନ୍ତି ଜଳାଧିପତି ଦେବତା। ତେଣୁକରି 8 ନମ୍ବରର ଅପସନ୍ ବି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନ, ଆକାଶରେ ସନ୍ଧ୍ୟା ତାରା କେତେବେଳେ ଦେଖାଯାଏ? ଆକାଶରେ ସନ୍ଧ୍ୟା ତାରା କେତେବେଳେ ଦେଖାଯାଏ ନା ସାୟଂକାଳରେ ଦେଖାଯାଏ, ସନ୍ଧ୍ୟା କାଳରେ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର ଯିବା। ଦିଗଙ୍ଗନା ମାନେ କେଉଁ ବସ୍ତ୍ର ପରିଧାନ କରିଛନ୍ତି ବୋଲି କବି କଳ୍ପନା କରିଛନ୍ତି? 10 ନମ୍ବରର ଅପସନ୍ ଡି ହେଉ ସଠିକ ଉତ୍ତର, ଜ୍ୟୋତ୍ସ୍ନା ଦୁକୁଳ ବସ୍ତ୍ର ପରିଧାନ କରିଛନ୍ତି ବୋଲି କବି କଳ୍ପନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 11 ନମ୍ବର ପ୍ରଶ୍ନ, ଲକ୍ଷ୍ମୀକାନ୍ତ ଡ୍ୟାସ୍ ମସିହାରେ କଟକ ସହରରେ ଜନ୍ମଗ୍ରହଣ କରିଥିଲେ। 11 ନମ୍ବରର ଅପସନ୍ ବି ହେଉ ସଠିକ ଉତ୍ତର, 1888 ମସିହାରେ। ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର ଯିବା। ଡ୍ୟାସ୍ର ଗୀତ ଗୁଡ଼ିକର ଉଚ୍ଚାଙ୍ଗ ଭାବ ସମ୍ପଦ ଏହାକୁ ଅନନ୍ୟ କୃତିର ମାନ୍ୟତା ଦେଇଛି। 12 ନମ୍ବରର ଅପସନ୍ ସି ହେଉ ସଠିକ ଉତ୍ତର, ଜୀବନ ସଙ୍ଗୀତର ଗୀତ ଗୁଡ଼ିକ। କ'ଣ? ଜୀବନ ସଙ୍ଗୀତର ଗୀତ ଗୁଡ଼ିକର ଉଚ୍ଚାଙ୍ଗ ଭାବ ସମ୍ପଦ ଏହାକୁ ଅନନ୍ୟ କୃତିର ମାନ୍ୟତା ଦେଇଛି। ପରବର୍ତ୍ତୀ ପ୍ରଶ୍ନ 13 ନମ୍ବରକୁ ଯିବା। ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର ଯିବା। ଡ୍ୟାନ୍ସକୁ ଦେଖା କରିବାକୁ ଲକ୍ଷ୍ମୀକାନ୍ତ ପୁରୀ ଯାଇଥିଲେ। 13 ନମ୍ବରର ଅପସନ୍ ଡି ହେଉ ସଠିକ ଉତ୍ତର, ଉମାଚରଣକୁ ଦେଖା କରିବାକୁ ଲକ୍ଷ୍ମୀକାନ୍ତ ପୁରୀ ଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର, ରେଭେନ୍ସା ମହାବିଦ୍ୟାଳୟରେ 1912 ମସିହାରେ ଡ୍ୟାସ୍ ନାଟକ ଅଭିନୟ କରାଯାଉଥାଏ। ଦେଖ, 14 ନମ୍ବରର ଅପସନ୍ ସି ହେଉ ସଠିକ ଉତ୍ତର, କାଞ୍ଚି କାବେରୀ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 15 ନମ୍ବରକୁ ଯିବା। ଦେଖ ପିଲେ କ'ଣ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱାରକା ନିକଟବର୍ତ୍ତୀ ତୀର୍ଥସ୍ଥାନ ଅଟେ? 15 ନମ୍ବର ଅପସନ୍ ବି ହେଉ ସଠିକ ଉତ୍ତର, ପ୍ରଭାସ ତୀର୍ଥ। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର ଯିବା। କାହାର ଲୌହଶର ଶ୍ରୀକୃଷ୍ଣଙ୍କର ପଦବିଦ୍ଧ କରିଥିଲା? ପିଲେ ଦେଖ, 16 ନମ୍ବର ଅପସନ୍ ଏ ହେଉ ସଠିକ ଉତ୍ତର, ବ୍ୟାଧର କ'ଣ ଲୌହର ଶର। ପରବର୍ତ୍ତୀ ପ୍ରଶ୍ନକୁ ଯିବା 17 ନମ୍ବରକୁ। ପ୍ରାବନ୍ଧିକ ତାଙ୍କ ଜନ୍ମଭୂମିକୁ କାହା ସହ ତୁଳନା କରିଛନ୍ତି? 17 ନମ୍ବର ଅପସନ୍ ଡି ହେଉ ସଠିକ ଉତ୍ତର, ମାତା ଧାତ୍ରୀ ଓ ଶିକ୍ଷୟିତ୍ରୀ ସହିତ ତୁଳନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର ଯିବା। କେଉଁ ବିଜ୍ଞାନ ଆଲୋକ, ଉତ୍ତାପ, ବିଦ୍ୟୁତ ଓ ଶବ୍ଦ ପ୍ରଭୃତି ବିଭିନ୍ନ ତତ୍ତ୍ୱ ସନ୍ଧାନର ବିଭାଗମାନଙ୍କରେ ବିଭକ୍ତ ହୋଇଅଛି? ପିଲା 18 ନମ୍ବର ଅପସନ୍ ବି ହେଉ ସଠିକ ଉତ୍ତର, ପଦାର୍ଥ ବିଜ୍ଞାନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା 19 ନମ୍ବର, ଜଡ଼ ବିଜ୍ଞାନ ବଳରେ କିଏ ଆଜି ଦୁର୍ଲଘ୍ୟ ହୋଇନାହିଁ? ପିଲା ଦେଖ, 19 ନମ୍ବରର ଅପସନ୍ ସି ହେଉ ସଠିକ୍ ଉତ୍ତର, ସାଗର। ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର ଯିବା। ବିଜ୍ଞାନର ଅନୁଶୀଳନରେ ଆମେ ସର୍ବତ୍ର କାହାର ଅବସ୍ଥିତି ବିଭିନ୍ନ ଅବସ୍ଥାରେ ଦେଖିବାକୁ ପାଉ? 20 ନମ୍ବରର ଅପସନ୍ ସି ହେଉ ସଠିକ୍ ଉତ୍ତର, ଶକ୍ତିର ଅବସ୍ଥିତି ବିଭିନ୍ନ ଅବସ୍ଥାରେ ଦେଖିବାକୁ ପାଉ। ସେଥିପାଇଁ କୁହାଯାଏ, energy can neither be created nor be destroyed, it only converted from one system to another system. ଓଡ଼ିଆରେ କହିଲେ କ'ଣ ନା ଶକ୍ତିର ସୃଷ୍ଟି ନାହିଁ କି ବିନାଶ ନାହିଁ, ଏହା କେବଳ ଗୋଟିଏ ରୂପ, ଗୋଟିଏ ବା ଏକାଧିକ ରୂପରେ ଦେଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା 21 ନମ୍ବର। କାଠ ଗୋଦାମରେ କାଠ ଗୁଣ୍ଡିର କୁଇଣ୍ଟାଲ ପ୍ରତି ଦାମ କେତେ ଥିଲା? ପିଲାମାନେ, 21 ନମ୍ବରର ଅପସନ୍ ଏ ହେଉ ସଠିକ୍ ଉତ୍ତର, 12 ଟଙ୍କା। କୁଇଣ୍ଟାଲ ପ୍ରତି କେତେ ଥିଲା? 12 ଟଙ୍କା। ପରବର୍ତ୍ତୀ ପ୍ରଶ୍ନକୁ ଯିବା 22 ନମ୍ବର। ବାବୁ କିଣିଥିବା କାଠ ଗଣ୍ଡି କେତେ ବର୍ଷର ପୁରୁଣା ଥିଲା? ପିଲା ଦେଖ, 22 ନମ୍ବରର ଅପସନ୍ ବି ହେଉ ସଠିକ୍ ଉତ୍ତର, 2 ବର୍ଷର ପୁରୁଣା ଥିଲା। ପରବର୍ତ୍ତୀ ପ୍ରଶ୍ନ 23 ନମ୍ବରକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଦେଖ 23 ନମ୍ବର, ବାବୁ କାଠ ଚିରାଳିର କେଉଁ ଭାଷାର ବ୍ୟବହାରରେ କ୍ଷୁବ୍ଧ ହୋଇଥିଲେ? 23 ନମ୍ବରର ଅପସନ୍ ଏ ହେଉ ସଠିକ୍ ଉତ୍ତର, ଦରବୁଢ଼ା। ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର ଯିବା। କଳିଙ୍ଗର ମହାରାଜା ଯୁଦ୍ଧ କରିବାକୁ ଅକ୍ଷମ ଥିଲେ କାହିଁକି? 24 ନମ୍ବର ଅପସନ୍ ବି ହେଉ ସଠିକ୍ ଉତ୍ତର, ରୁଗ୍ଣ ହେତୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା 25 ନମ୍ବର ପ୍ରଶ୍ନକୁ। ଅଙ୍ଗଦ କାହା ଉପରେ ଉଜ୍ଜଳ ତାରାଟିଏ ଦେଖିଲେ? ଦେଖ, 25 ନମ୍ବରର ଅପସନ୍ ସି ହେଉ ସଠିକ୍ ଉତ୍ତର, ଶାନ୍ତିସ୍ତୂପ ଉପରେ ଉଜ୍ଜଳ ତାରାଟିଏ ଦେଖିଲେ କିଏ? ଅଙ୍ଗଦ। ପରବର୍ତ୍ତୀ ପ୍ରଶ୍ନ 26 ନମ୍ବର ଯିବା। ରାଜେଶ୍ୱରୀ କାହା ସହ ପ୍ରଚଣ୍ଡ ଯୁଦ୍ଧ କରି ମୃତ୍ୟୁବରଣ କରିଥିଲେ? 26 ନମ୍ବରର ଅପସନ୍ ଏ ହେଉ ସଠିକ୍ ଉତ୍ତର, ମଗଧ ସେନାପତିଙ୍କ ସହ। 24 ନମ୍ବରର ଅପସନ୍ ଏ ହେଉ ସଠିକ୍ ଉତ୍ତର, ମଗଧ ସେନାପତିଙ୍କ ସହ। ପରବର୍ତ୍ତୀ ପ୍ରଶ୍ନକୁ ଯିବା 27 ନମ୍ବର। ରାଜେଶ୍ୱରୀ କିଏ? ରାଜେଶ୍ୱରୀ କିଏ? ମହାମନ୍ତ୍ରୀଙ୍କ କନ୍ୟା ହେଉଛନ୍ତି ରାଜେଶ୍ୱରୀ। ମନେ ରଖିବ, ମହାମନ୍ତ୍ରୀଙ୍କ କନ୍ୟା ହେଉଛନ୍ତି ରାଜେଶ୍ୱରୀ। 28 ନମ୍ବର, ସୁବ୍ରତଙ୍କ ବୟସ ପାଖାପାଖି କେତେ ହେବ? ସୁବ୍ରତଙ୍କ ବୟସ ପାଖାପାଖି 35 ହେବ। କେତେ ହେବ? 35 ହେବ। 28ର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 29 ନମ୍ବର ଯିବା। କେଉଁ କାରଣରୁ ପୂରବୀଙ୍କର ମୃତ୍ୟୁ ହୋଇଥିଲା? କେଉଁ କାରଣରୁ ପୂରବୀଙ୍କର ମୃତ୍ୟୁ ହୋଇଥିଲା ନା ଆକ୍ସିଡେଣ୍ଟ କାରଣରୁ। କେଉଁଥିରୁ? ଆକ୍ସିଡେଣ୍ଟ କାରଣରୁ ମୃତ୍ୟୁ ହୋଇଥିଲା। 30 ନମ୍ବର, ବେବି ପିଇସିଙ୍କ ପାଇଁ କ'ଣ ନେଇ କାରକୁ ଗଲା? ବେବି ପିଇସିଙ୍କ ପାଇଁ କ'ଣ ନେଇ କାରକୁ ଗଲା ନା କଫି ନେଇକି କାରକୁ ଗଲା। ପରବର୍ତ୍ତୀ ପ୍ରଶ୍ନ 31 ନମ୍ବର ପ୍ରଶ୍ନକୁ ଯିବା। ବାକ୍ୟରେ ପିଲା ଦେଖ, 31 ନମ୍ବରଠୁ ଗ୍ରାମାର ସେକ୍ସନ ଆରମ୍ଭ ହେଇଗଲା, ଯେଉଁଟା ବ୍ୟାକରଣ ବିଭାଗ। ବାକ୍ୟରେ ସମ୍ବୋଧନ ପଦ କେଉଁଠାରେ ବସେ? ପିଲା, ସମ୍ବୋଧନ ପଦ କେଉଁଠାରେ ବସିବ? ବାକ୍ୟ ଆରମ୍ଭରେ ବା ଶେଷରେ। କେଉଁଠି? ବାକ୍ୟ ଆରମ୍ଭରେ ବା ଶେଷରେ। ପିଲା ଦେଖ ପିଲାମାନେ, 32 ନମ୍ବର ପ୍ରଶ୍ନକୁ ଯିବା। ବାକ୍ୟରେ ବିଶେଷ୍ୟ ପଦ ପୂର୍ବରୁ କେଉଁ ପଦ ବସେ? ଦେଖ ପିଲେ, ବିଶେଷ୍ୟ ପଦ ପୂର୍ବରୁ ବିଶେଷଣ ପଦ ବସିବ। ତେଣୁକରି 32 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। 33 ନମ୍ବର ଯିବା। ବାକ୍ୟରେ ସମ୍ବୋଧିତ ପଦ ପୂର୍ବରୁ କେଉଁ ପଦ ବସିବ? ସମ୍ବୋଧିତ ପଦ ପୂର୍ବରୁ ସମ୍ବନ୍ଧ ପଦ ବସିବ। କେଉଁ ପଦ? ସମ୍ବନ୍ଧ ପଦ। 33 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। 34 ନମ୍ବର ଯିବା। ବାକ୍ୟରେ ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ କେଉଁଠାରେ ବସିବ? ବୋଲେ ବାକ୍ୟାଂଶଟା କେଉଁଠାରେ ବସିବ ନା ବାକ୍ୟ ଆରମ୍ଭରେ। ବାକ୍ୟାଂଶଟା କେଉଁଠି ବସିବ? ବାକ୍ୟ ଆରମ୍ଭରେ। ବାକ୍ୟରେ ନ କେଉଁଠାରେ ବସେ? ବୋଲେ ନ କେଉଁଠାରେ ବସିବ ନା କ୍ରିୟାପଦ ପୂର୍ବରୁ। କେଉଁଠି ବସିବ? କ୍ରିୟାପଦ ପୂର୍ବରୁ। ବୁଝିପାରିଲ? ବାକ୍ୟରେ ନ କେଉଁଠି ବସିବ? କ୍ରିୟାପଦ ପୂର୍ବରୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 36 ନମ୍ବର ପ୍ରଶ୍ନ ରହିଛି, ବାକ୍ୟରେ କରଣକାରକ ପଦ କେଉଁଠାରେ ବସେ? ବାକ୍ୟରେ କରଣକାରକ ପଦ କର୍ମପଦ ପରେ ବା ପୂର୍ବରୁ, କର୍ମପଦ ପରେ ବା ପୂର୍ବରୁ ବସିବ। 36 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 37 ନମ୍ବରକୁ ଯିବା। ପିଲାମାନେ, 37 ନମ୍ବର ପ୍ରଶ୍ନକୁ ଯିବା। ଶିକ୍ଷକ ଛାତ୍ରଟିକୁ ବହିଟିଏ ଦେଲେ। ବାକ୍ୟରେ ଥିବା ସମ୍ପ୍ରଦାନ କାରକ ପଦଟି ନିମ୍ନରୁ ବାଛ। ଦେଖ, 37 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଛାତ୍ରଟିକୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 38 ନମ୍ବର ପ୍ରଶ୍ନ, ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ କି ବାକ୍ୟ କୁହାଯାଏ? 38 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ବିସ୍ମୟ ସୂଚକ। କେଉଁ ବାକ୍ୟ? ବିସ୍ମୟ ଭାବ ଯେଉଁଟା ହେବ ସେଟା ହେଉଛି ବିସ୍ମୟ ସୂଚକ। ପରବର୍ତ୍ତୀ ପ୍ରଶ୍ନ, ନଅ ସ୍ଥାନରେ ମୂର୍ଦ୍ଧନ୍ୟ ବ୍ୟବହୃତ ହୋଇଥିବା ଶବ୍ଦଟି କିଏ? ନଅ ସ୍ଥାନରେ ମୂର୍ଦ୍ଧନ୍ୟ ଶବ୍ଦଟା ବ୍ୟବହୃତ ଯେଉଁ ହେଇଛି ସେଇଟା ହେଉଛି ପ୍ରାଣ। କ'ଣ? ପ୍ରାଣ। ପ୍ରାଣ ହେଇନି, ପ୍ରାଣ ହେଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 40 ନମ୍ବର, ଶୁଶ୍ରୂଷା ଏଠାରେ କାହା ପରେ ସହ ହେଇଛି? କାହା ପରେ? ଦୀର୍ଘ ପରେ ସହ ହେଇଛି। ପିଲା ଦେଖ, ଅପସନ୍ ବି ଯେଉଁଟା ଅଛି ସେଇଟା ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 41 ନମ୍ବର ଯିବା। କେଉଁ କେଉଁ ଶବ୍ଦରେ ଥିବା ସର ସ ହୁଏ ନାହିଁ? ବୁଝିପାରୁଛ ପିଲେ? 41 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ତତ୍ସମ ଶବ୍ଦରେ। କେଉଁଠି? ତତ୍ସମ ଶବ୍ଦରେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଆସ୍ତିକ ଏଠାରେ କେଉଁ ବର୍ଣ୍ଣ ପରେ ସ ହେଇଛି?
କେଉଁ ବର୍ଣ୍ଣ ପରେ ସ ହେଇଛି ନା ଆ ପରେ, ଆସ୍ତିକ ଆ ପରେ କ'ଣ ହେଇଛି? ସ ହେଇଛି, ଯେଉଁଟାକି ଅପସନ୍ ବି। କେଉଁଠି ଠିକ୍ ବାଛି ଲେଖ। 40 ନମ୍ବର ଦେଖ, କେଉଁଟା ଠିକ୍ ହେବ ନା ପଟୁତା ଠିକ୍, ପାଟବତା ଠିକ୍ ନୁହଁ କି ପଟବତା, ପଟୁତା ଠିକ୍। ପିଲାମାନେ, 44 ନମ୍ବର ଦେଖ, ଶୁଦ୍ଧ ଶବ୍ଦଟିକୁ ବାଛ, ବୁଝିପାରୁଛ? ଆଉ 45 ନମ୍ବର ଦେଖ, ଶୁଦ୍ଧ ଶବ୍ଦଟିକୁ ବାଛ। ଦୁଇଟି ଯାକର କମେଣ୍ଟ ସେକ୍ସନରେ ତୁମେ କମେଣ୍ଟ କରିବ ସଠିକ୍ ଉତ୍ତର କ'ଣ। ଦେଖିବା ଓଡ଼ିଆରେ କେତେ ପିଲା ସଠିକ୍ କରୁଛନ୍ତି ଆଉ 50ରୁ 50 ରଖିପାରୁଛନ୍ତି। ତେଣୁକରି ପିଲା ଦୁଇଟି ପଡ଼ିବ ଶୁଦ୍ଧ ଶବ୍ଦ ବାଛ, ତାକୁ ଭଲ ଭାବରେ ପରୀକ୍ଷା ପାଇଁ ପ୍ରସ୍ତୁତ ହେବ। ସେଥିପାଇଁ ତୁମକୁ ସେଥିଟାକ ଦେଇଛି, ତୁମେ ଖୋଜିକିରି ଉତ୍ତର ଦେବ ବୋଲି ବହିରୁ। ବିସର୍ଣ୍ଣ ଶବ୍ଦଟିକୁ ଶୁଦ୍ଧ କରି ଲେଖିଲେ କ'ଣ ହେବ? ପିଲେ ଦେଖ, ବିସର୍ଣ୍ଣ କେଉଁଟା ହେବ ପିଲେ? ଦେଖ ପିଲେ, ବିସର୍ଣ୍ଣ ରେଫ୍ ରହିବନି, ଅପସନ୍ ବି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜନତାମାନଙ୍କର ଏହାକୁ ଶୁଦ୍ଧ କରି ଲେଖିଲେ କ'ଣ ହେବ? ଜନତାମାନଙ୍କର ମାନେ ଜନତାର, କ'ଣ ହେବ? ଜନତାର। 47 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ଅନୁସୟା ଶବ୍ଦଟିର ଶୁଦ୍ଧ ରୂପ କ'ଣ ହେବ? ପିଲେ ଦେଖୁଛ କେତେ ଶୁଦ୍ଧ ରୂପ ପଡ଼ୁଛି, ତେଣୁକରି ଭଲ ଭାବରେ ପ୍ରିପାରେସନ୍ ହେଇକି ଯିବ। ଏତେ ପଡ଼ିବନି, ଦୁଇଟି ଖଣ୍ଡେ ପଡ଼ିବ। ଅନସୟା, ଅନସୟା ଆମ ମ୍ୟାଡ଼ାମଙ୍କ ନାଁ ଥିଲା, ତେଣୁକରି ଏଇଟା ହେବ ସଠିକ୍ ଉତ୍ତର, ଅନସୟା। ପରବର୍ତ୍ତୀ ପ୍ରଶ୍ନ, ଆଉ ସିଏ ବି ଆମକୁ ସାହିତ୍ୟ ପଢ଼ାଉଥିଲେ। ଭୁବନେଶ୍ୱର ଶବ୍ଦଟିର ଶୁଦ୍ଧ ରୂପ ଚିହ୍ନା। ଭୁବନେଶ୍ୱର ଶୁଦ୍ଧ ରୂପ କେଉଁଟା ଅଛି ନା ଭୁବନେଶ୍ୱର, ବୁଝିପାରୁଛ? Option B. ପରବର୍ତ୍ତୀ ପ୍ରଶ୍ନ ଯିବା 50 ନମ୍ବର ପ୍ରଶ୍ନକୁ। ହୃଷ୍ଟପୃଷ୍ଟ ଶବ୍ଦଟିର ଶୁଦ୍ଧ ରୂପ ବାଛ। ହୃଷ୍ଟପୃଷ୍ଟ, ଅପସନ୍ ବି ଯେଉଁ ରହିଛି ସେଇଟା ହେଉଛି ସଠିକ୍ ଉତ୍ତର, ହୃଷ୍ଟପୃଷ୍ଟ। ଠିକ୍ ଅଛି ପିଲାମାନେ, ରହୁଛି, ଆଉ ଏକ କ୍ଲାସ୍ରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।